ହାଇ ଭୋଲ୍ଟେଜ ମ୍ୟାଚ୍କୁ ନେଇକି ଟି20 ମ୍ୟାଚ୍ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକ ବାରବାଟୀ ଷ୍ଟାଡିୟମରେ ଏକଦମ ରହିଛି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଅର୍ଥାତ୍ ତ୍ରିସ୍ତରୀୟ ସୁରକ୍ଷାର ଅଭେଦ୍ୟରେ ରହିଛି ବାରବାଟୀ ଷ୍ଟାଡିୟମ। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଏନେଇ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି। ଏୟାରଲାଇନ୍ ସମସ୍ୟା ଗୋଟେ ପଟେ ରହିଛି ଏବଂ ଏ ସମସ୍ୟା ଭିତରେ କିଛି ଖେଳାଳି ମଧ୍ୟ ପହଞ୍ଚିଛନ୍ତି ଏବଂ ଅନ୍ୟ ଖେଳାଳିମାନେ ସମୟ ନିର୍ଘଣ୍ଟ ହିସାବରେ ପହଞ୍ଚିବେ ବୋଲି କହିଛନ୍ତି। ସୁରକ୍ଷାକୁ ନେଇକି କମିଶନର ପୋଲିସ ଏକଦମ ସଜାଗ ଅଛି। ଗତକାଲି ଅଫଲାଇନ୍ ଟିକେଟ୍ ପାଇଁ ଭିଡ଼ ହୋଇଥିଲା, କିନ୍ତୁ ସବୁକିଛି ଏକଦମ ଶାନ୍ତି ଶୃଙ୍ଖଳାର ସହିତ ହୋଇଛି ବୋଲି ସେ କହିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭିତରେ ଲୋକମାନେ ଟିକେଟ୍ କିଣିଛନ୍ତି। ଏପର୍ଯ୍ୟନ୍ତ ଟିକେଟ୍ର କଳାବଜାରୀ କଥା ସାମ୍ନାକୁ ଆସିନି, ଏହାପରେ ମଧ୍ୟ ଆମେ ନଜର ରଖିଛୁ ବୋଲି ପୋଲିସ କମିଶନର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୋଲିସ କମିଶନର ସ୍ପଷ୍ଟ ଭାବରେ କହିଛନ୍ତି, ବାରବାଟୀ ମ୍ୟାଚ୍ ପାଇଁ କଡ଼ା ସୁରକ୍ଷା ଭିତରେ ରହିଛି ବାରବାଟୀ, କାହିଁକିନା ମ୍ୟାଚ୍ ପାଇଁ ଆମେ ଦେଖୁଛୁ କ୍ରିକେଟ ପ୍ରେମୀଙ୍କ ଜବରଦସ୍ତ ଉତ୍ସାହ ରହିଛି ଏବଂ ଯେତେବେଳେ ଟିକେଟ ବିକ୍ରି ପରେ ଦଲାଲଙ୍କ କଥା କୁହାଯାଉଛି, ଆମେ କଳାବଜାରୀ ଉପରେ ନଜର ରଖିଛୁ ଏବଂ ବାରବାଟୀ ମ୍ୟାଚ୍ ପାଇଁ କ୍ରିକେଟ ଫ୍ୟାନ୍ସଙ୍କ ଭିତରେ ପ୍ରବଳ କ୍ରେଜ୍। ଗତକାଲି 5ଟି କାଉଣ୍ଟରରେ ବିକ୍ରି ହୋଇଛି ଟିକେଟ ଏବଂ ଯେତେବେଳେ କଳାବଜାରୀ ଉପରେ ଆମେ ନଜର ରଖିଛୁ ବୋଲି ପୋଲିସ କମିଶନର ମଧ୍ୟ କହିଛନ୍ତି, କଡ଼ା ଆକ୍ସନ ନିଆଯିବ। ସେପଟେ କମିଶନରେଟ୍ ପୋଲିସ ବଡ଼ ପ୍ରସ୍ତୁତି କରିଛି। ବାରବାଟୀରେ ମ୍ୟାଚ୍ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ପୋଲିସ କମିଶନର କହିଛନ୍ତି। ମ୍ୟାଚ୍ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେତେବେଳେ ଖେଳାଳି ଯେଉଁମାନେ ଆସିପାରିନାହାନ୍ତି, ସେମାନେ ଏୟାରଲାଇନ୍ସ କ୍ରାଇସିସ୍ ଭିତରେ କିଛି ଖେଳାଳି ପହଞ୍ଚିଛନ୍ତି, ଆଉ ମଧ୍ୟ ସମୟ ନିର୍ଘଣ୍ଟ ଅନୁସାରେ ସେମାନେ ମଧ୍ୟ ପହଞ୍ଚିବେ ଏବଂ ସୁରକ୍ଷାକୁ ଅଧିକ ଫୋକସ୍ କରାଯାଇଛି। ଅନ୍ୟପଟେ ଟିକେଟ କଳାବଜାରୀ କଥା ସାମ୍ନାକୁ ଆସିନି, ଯଦି ଆସୁଛି ଆମେ ତାପରେ କଡ଼ା ଆକ୍ସନ ନେବୁ।
ସୁରକ୍ଷା ବ୍ୟବସ୍ଥା ପାଇଁ ଆମେ ଅଲରେଡ଼ି କହିଛୁ, ଡିଟେଲ ସୁରକ୍ଷା ବ୍ୟବସ୍ଥା ହେଇଛି। କାଲି ଯେତିକି ଖେଳାଳି ଆସିବାର ଥିଲେ ସମସ୍ତେ ଆସିପାରିଲେ ନାହିଁ, ଯେହେତୁ ବହୁତ ଫ୍ଲାଇଟ୍ ରଦ୍ଦ ହେଇଥିଲା, କିନ୍ତୁ ସାଉଥ ଆଫ୍ରିକାରେ କିଛି ଖେଳାଳି କାଲି ଆସିଥିଲେ। ଆଜି ବି ଏବେ ଯାହା ସିଡ୍ୟୁଲ୍ ରହିବ ସେ ଅନୁସାରେ ଆସିବେ। ଅଲରେଡ଼ି ଆମେ କହିଛୁ ଡିଟେଲ ସେଫ୍ଟି ଏବଂ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି, ଯାହାଦ୍ୱାରା ଗୋଟେ ବିଭିନ୍ନ ଲେୟରର ଏକ ଗୋଟେ ସୁରକ୍ଷା ବଳୟ ତିଆରି କରାହେଇଛି। ସେ ସୁରକ୍ଷା ବଳୟ ଭିତରେ ରହିବ। କାଲି ଟିକେଟ ବିକ୍ରି ଶେଷ ହେଇଛି। ଯେଉଁ ଅଫଲାଇନ୍ ବିକ୍ରି ଥିଲା କଟକରେ ସମସ୍ତଙ୍କ ସହଯୋଗରେ ସେଟା ବହୁତ ଶାନ୍ତି ଶୃଙ୍ଖଳାରେ ଏଟା ଶେଷ ହେଇଛି। ଆଜି ହଁ ବାକିମାନେ ଆସୁଛନ୍ତି, ତାଙ୍କ ସିଡ୍ୟୁଲ୍ ରହିଛି।
ଆପଣ ଶୁଣୁଥିଲେ ଯେତେବେଳେ ପୋଲିସ କମିଶନର କ'ଣ କହିଛନ୍ତି, ସୁରକ୍ଷା ବଳୟରେ ବର୍ତ୍ତମାନ ବାରବାଟୀ ରହିଛି, କାହିଁକି ନା ବାରବାଟୀରେ ଯେତେବେଳେ ଟି20 ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି, ହାଇ ପ୍ରୋଫାଇଲ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର, ସେଥିପାଇଁ କମିଶନରେଟ୍ ପୋଲିସ ପୁରାପୁରି ପ୍ରସ୍ତୁତ, ଯାହା ଏସ୍ ଦେବଦତ୍ତ ସିଂ ପୋଲିସ କମିଶନର ସୂଚନା ଦେଇଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ତା ସହିତ ସମୟ ନିର୍ଘଣ୍ଟ ହିସାବରେ ଅନ୍ୟ ଖେଳାଳିମାନେ ପହଞ୍ଚିବେ। ସୁରକ୍ଷା ଦୃଷ୍ଟିରୁ ସଜାଗ ରହିଛି କମିଶନରେଟ୍ ପୋଲିସ। ଗତକାଲି ଅଫଲାଇନ୍ ଟିକେଟରେ ଭିଡ଼ ହୋଇଥିଲା, କିନ୍ତୁ ସବୁକିଛି ଶାନ୍ତି ଶୃଙ୍ଖଳା ଭିତରେ ହୋଇଛି ଏବଂ କଳାବଜାରୀ, ଟିକେଟ କଳାବଜାରୀକୁ ନେଇକି ମଧ୍ୟ ଦେବଦତ୍ତ ସିଂ କହିଛନ୍ତି, କଳାବଜାରୀ କଥା ସାମ୍ନାକୁ ଆସିନାହିଁ, ତାପରେ ଆମେ ନଜର ରଖିଛୁ ଏବଂ କମିଶନରେଟ୍ ପୋଲିସ ମଧ୍ୟ 5ଟି କାଉଣ୍ଟରରେ ଗତକାଲି 51 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ମଧ୍ୟ ହୋଇଥିଲେ। ଆମ ସହିତ ନଭେଶ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ନଭେଶ, ବାରବାଟୀ ମ୍ୟାଚ୍ ପାଇଁ କ୍ରିକେଟ ଫ୍ୟାନ୍ସଙ୍କ ଭିତରେ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଛି, ପୁରା ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା ବାରବାଟୀ ଷ୍ଟାଡିୟମରେ, କେମିତି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା ଉପରେ କେମିତି ଫୋକସ୍ କରାଯାଇଛି?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ଉପରେ ତ ପୁରା ଫୋକସ୍ କରାଯାଇଛି ଏବଂ ଅଳ୍ପ କିଛି ସମୟ ତଳେ ଡିଜି ଫାୟାର ଆସିକି ସମୀକ୍ଷା କରିଛନ୍ତି ଯେଉଁ ଅଗ୍ନିଶମ ସୁରକ୍ଷାକୁ ନେଇ ବିଶେଷ କରି। ଏବଂ ଯଦି କହିବା ତେବେ ବାରବାଟୀ ଷ୍ଟାଡିୟମରେ ଆପଣ ଜାଣିଛନ୍ତି ଅଗ୍ନି ନିରାପତ୍ତା, ସ୍ଥାୟୀ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ସେଥିପାଇଁ କି ବର୍ତ୍ତମାନ ଯାହା ଡିଜି ଫାୟାର ସୂଚନା ଦେଇଛନ୍ତି ଯେ 350 ଜଣ ଅଗ୍ନିଯୋଦ୍ଧା ବା ଫାୟାର ଫାଇଟର ସେମାନଙ୍କୁ ମୁତୟନ କରାଯିବ, 21ଟି ଦମକଳକୁ ଏଠି ନିୟୋଜିତ କରାଯିବ, 7ଟି ଅସ୍ଥାୟୀ ଦମକଳ କେନ୍ଦ୍ର ପ୍ରସ୍ତୁତ କରାଯିବ, 2ଟି ଅତ୍ୟାଧୁନିକ କଣ୍ଟ୍ରୋଲ ରୁମ୍ ରହିବ, ସେଥିମଧ୍ୟରୁ ଗୋଟିଏ ଭ୍ରାମ୍ୟମାଣ ଅର୍ଥାତ୍ ମୋବାଇଲ କଣ୍ଟ୍ରୋଲ ରୁମ୍ ରହିବ, ଯାହା ଭିତରେ ରହିକି ସେମାନେ ପୁରା ବାରବାଟୀ ଷ୍ଟାଡିୟମର ଅଗ୍ନି ସୁରକ୍ଷାକୁ ନିରୀକ୍ଷଣ କରିପାରିବେ। ତେଣୁ ଅଳ୍ପ କିଛି ସମୟ ତଳେ ଡିଜି ଫାୟାର ସମୀକ୍ଷା କରି ଯାଇଛନ୍ତି। ବାକି ଯଦି କହିବା ସୁରକ୍ଷା ବ୍ୟବସ୍ଥା କଥା, କଟକ ଡିସିପି ନିୟମିତ ଭାବେ କ୍ଷେତ୍ର ପରିଦର୍ଶନ କରୁଛନ୍ତି ଏବଂ 40 ପ୍ଲାଟୁନ୍ ପୋଲିସ ଫୋର୍ସ କେବଳ ଷ୍ଟାଡିୟମରେ ହିଁ, ଷ୍ଟାଡିୟମ ଏବଂ ଏହାର ଚତୁଃପାର୍ଶ୍ୱରେ ହିଁ ମ୍ୟାଚ୍ ଦିନ ଏବଂ ତା ପୂର୍ବ ଦିନ ଅର୍ଥାତ୍ ନେକ୍ସଟ ଦିନ ଏ 2 ଦିନ ହିଁ ରହିବେ। ତାପରେ ଯଦି ଏୟାରପୋର୍ଟରୁ ନେଇକି କଟକ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ କହିବା, ପାଖାପାଖି 75 ପ୍ଲାଟୁନ୍ ପୋଲିସ ଫୋର୍ସ ଡିପ୍ଲୟ କରିବାର ଯୋଜନା କମିଶନରେଟ୍ ପୋଲିସ କରିଛି ବା ଓଡ଼ିଶା ପୋଲିସ କରିଛି। ଏହା ସହିତ ଖେଳାଳିମାନଙ୍କର ସୁରକ୍ଷାକୁ ନେଇକି କୌଣସି ପ୍ରକାର କମ୍ପ୍ରମାଇଜ୍ କରାଯିବ ନାହିଁ, ଏକଥା ମଧ୍ୟ ପୋଲିସ ପକ୍ଷରୁ ପୂର୍ବରୁ ସ୍ପଷ୍ଟ କରାଯାଇଛି। ଯେଉଁଭଳି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଖେଳାଳିମାନଙ୍କୁ ପୂର୍ବରୁ ଏୟାରପୋର୍ଟରୁ ହୋଟେଲ ଏବଂ ହୋଟେଲରୁ ବାରବାଟୀ ଷ୍ଟାଡିୟମ ଏବଂ ପୁଣି ଖେଳ ସରିଲା ପରେ ବାରବାଟୀ ଷ୍ଟାଡିୟମରୁ ହୋଟେଲ ଏବଂ ହୋଟେଲରୁ ପୁଣି ଏୟାରପୋର୍ଟ, ଏଇ ଯେଉଁ ରହିଛି କହିବା ଯେ ରାସ୍ତା, ସେ ରାସ୍ତାରେ ସେମାନଙ୍କୁ ସୁରକ୍ଷା ବଳୟ ଭିତରେ ଅଣାଯିବ ଏବଂ ରାସ୍ତାର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ମଧ୍ୟ ନିଗରାନୀ ରହିବ, ପୋଲିସର ଉପସ୍ଥିତି ପ୍ରତିଟି ଜାଗାରେ ରହିବ। ତେଣୁ ସୁରକ୍ଷାରେ କୌଣସି ପ୍ରକାର କମ୍ପ୍ରମାଇଜ କରାଯିବ ନାହିଁ, ଏକଥା ମଧ୍ୟ ପୋଲିସ ପକ୍ଷରୁ ପୂର୍ବରୁ ସ୍ପଷ୍ଟ କରାଯାଇଛି। ଯେହେତୁ ଆଉ ମାତ୍ର 2 ଦିନ ହାତରେ ସମୟ ରହିଲା ଏବଂ 2 ଦିନ ପରେ ନେଟ୍ସ ପାଇଁକି ପ୍ରଥମେ 8 ତାରିଖ ଦିନ ମ୍ୟାଚ୍ ତ 9 ତାରିଖ ଅଛି, 8 ତାରିଖ ଦିନ ଉଭୟ ଟିମ୍ ନେଟ୍ସ ପାଇଁ ଆସିବେ। ତେଣୁ ତା ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ କରିବା ସ୍ଥିତିରେ ଓଡ଼ିଶା କ୍ରିକେଟ ଆସୋସିଏସନ ବା ବିସିସିଆଇ ଏବେ ଅଛି।
କିନ୍ତୁ ଗୋଟେ ପଟେ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ପ୍ରବଳ କ୍ରେଜ୍ ରହିଛି, ଉତ୍ସାହ ରହିଛି।
ଏବଂ
ଗତକାଲି 5ଟି କାଉଣ୍ଟରରେ ବିକ୍ରି ହୋଇଛି ଟିକେଟ, ଆଉ ଟିକେଟ ବିକ୍ରି ପରେ କୁହାଯାଉଛି ଦଲାଲ ମାନେ ସକ୍ରିୟ ହୋଇଯାଇଛନ୍ତି। ବର୍ତ୍ତମାନ କଳାବଜାରୀ ଉପରେ କେମିତି ନଜର ରଖାଯାଇଛି?
ଦେଖନ୍ତୁ, ଏ ପ୍ରଶ୍ନ ଆମେ ଡିସିପିକୁ ମଧ୍ୟ ପଚାରିଥିଲୁ। ଡିସିପି ଦୁଇଟି କଥା କହିଥିଲେ। ଗୋଟେ ତ ହେଉଛି ତାଙ୍କର କହିବା କଥା ଯେ ସୋସିଆଲ ମିଡ଼ିଆରେ ଟିକେଟ ବିକ୍ରିକୁ ନେଇକି ଯେଉଁ ସବୁ ପୋଷ୍ଟ ହେଉଛି ତାପରେ ପୋଲିସର ନଜର ରହିଛି, ସାଇବର ଟିମ୍ ନଜର ରଖିଛି। ଏହା ବ୍ୟତୀତ ଯେଉଁମାନେ ଫିଜିକାଲି ଯେଉଁ ବ୍ଲାକର ଅଛନ୍ତି, ଯେଉଁମାନେ ଟିକେଟ ବ୍ଲାକ୍ କରନ୍ତି, ସେମାନଙ୍କୁ ବା ନଜର ରଖିବା ପାଇଁକି ଷ୍ଟାଡିୟମ ଏବଂ ଏହାର ଆଖପାଖ ଅଞ୍ଚଳରେ ସାଧା ପୋଷାକରେ ପୋଲିସ ମୁତୟନ ହୋଇଛନ୍ତି। ଗତ ମ୍ୟାଚ୍ରେ ପାଖାପାଖି 30 ଜଣଙ୍କୁ ପୋଲିସ ଗିରଫ କରିଥିଲା ଏବଂ ସେମାନଙ୍କଠାରୁ ବହୁତ ବଡ଼ ସଂଖ୍ୟାରେ ଗୋଟେ ଟିକେଟକୁ ଜବତ କରିଥିଲା। କିଛି ଏମିତି ଲୋକ ଅଛନ୍ତି ଯେଉଁମାନେ କି ଯେଉଁ ପାସ୍ ମିଳେ ସେ ପାସ୍କୁ ସେମାନେ ହାତେଇଥାନ୍ତି ବା ହାତେଇବାରେ ସମର୍ଥ ହେଇଥାନ୍ତି ଏବଂ ସେଇ ପାସ୍କୁ ସେମାନେ ବିକ୍ରି ମଧ୍ୟ କରିଥାନ୍ତି। ତେଣୁ ଏଇସବୁ ଦୁଇଟି ରହିଛି, ପାସ୍ ଏବଂ ଟିକେଟକୁ ବିକ୍ରି କରାଯିବାର ଯେଉଁ ବା କଳାବଜାରୀର ଯେଉଁ କହିବା ଧାରା, ସେ ଧାରାରେ ପ୍ରତିବନ୍ଧକ ସୃଷ୍ଟି କରିବା ପାଇଁ ଗୋଟେ ବହୁତ ବଡ଼ ପଦକ୍ଷେପ ପୋଲିସ ପକ୍ଷରୁ ନିଆଯାଇଛି। କିଛି ତ ପୋଲିସ ଗଣମାଧ୍ୟମ ସାମ୍ନାରେ ରିଭିଲ୍ କରିଛି ଏବଂ ଆଉ କିଛି ନିଜ ପାଖରେ ରଖି ସେ ଅପରେସନ କେମିତି ଚାଲିବ ଏବଂ କେମିତି ସେ ଯେଉଁ ବ୍ଲାକର ମାନେ ଅଛନ୍ତି ତାଙ୍କୁ ଚିହ୍ନଟ କରାଯିବ ସେ ବିଷୟରେ କହୁଛନ୍ତି। ୟାଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ନକଲି ଟିକେଟ ଆମେ ଦେଖୁ ପ୍ରତିଥର କ୍ରିକେଟ ସମୟରେ ସାମ୍ନାକୁ ଆସିଥାଏ। ନକଲି ଟିକେଟ ସାଧାରଣତଃ ମାନେ ପ୍ରସ୍ତୁତ କରିଥାନ୍ତି ଏବଂ ସେଇ ଟିକେଟ ଦେଖେଇକି ଷ୍ଟାଡିୟମ ଭିତରୁ ପଶିଥାନ୍ତି ଏବଂ ସେଇ ଟିକେଟକୁ ବିକ୍ରି ମଧ୍ୟ କରିଥାନ୍ତି। ତେଣୁ ପୋଲିସ ଏହା ସଚେତନ କରିଦେଇଛି, ଟିକେଟ ଯଦି କୌଣସି ଜାଗାରେ କିଏ ବ୍ଲାକ୍ କରୁଛନ୍ତି ତେବେ ଯଦି ସୂଚନା ପାଉଛନ୍ତି ପୋଲିସକୁ ତୁରନ୍ତ ସୂଚନା ଦିଅନ୍ତୁ। ଏବଂ ବିଶେଷ କରି ନକଲି ଟିକେଟ ବିକ୍ରିର ଗୋଟେ ପ୍ରଚଳନ ଆମେ ଦେଖୁଛୁ ଗତ କିଛି ବର୍ଷ ହେଲା ଦେଖିବାକୁ ମିଳୁଛି ଏବଂ ସେ ନକଲି ଟିକେଟ ଲୋକମାନେ ବ୍ଲାକର ଠାରୁ ଉଚ୍ଚା ଅର୍ଥ ଦେଇ କିଣିଥାନ୍ତି, କିନ୍ତୁ ଏଥିରେ ଷ୍ଟାଡିୟମରେ ଏଣ୍ଟ୍ରି ପାଇଁ ଆସନ୍ତି, ଏଠି ତାହା ଠାବ ହୁଏ ଏବଂ ଶେଷରେ ସେମାନଙ୍କର ଅର୍ଥ ହିଁ ଶ୍ରାଦ୍ଧ ହୁଏ ଏବଂ ସେମାନେ ମ୍ୟାଚ୍ ଦେଖିବାରୁ ବଞ୍ଚିତ ମଧ୍ୟ ହୋଇଥାନ୍ତି। ତେଣୁ ଯଥାସମ୍ଭବ ଉଦ୍ୟମ ଲୋକମାନଙ୍କର କରିବା ଦରକାର ଅଛି, ଏଇଭଳି ଯେଉଁ ବ୍ଲାକର ଅଛନ୍ତି ତାଙ୍କଠୁ ଦୂରେଇ ରୁହନ୍ତୁ, ଅନ୍ୟଥା ପୋଲିସ ହାବୁଡ଼ରେ ନିଜେ କ୍ରେତା ମଧ୍ୟ ପଡ଼ିଛନ୍ତି।
ଅର୍ଥାତ୍ ପୋଲିସ ଦେଖିବା କି ଏଥର କେମିତି ଶୃଙ୍ଖଳିତ ମ୍ୟାଚ୍ ହେବ, କୌଣସି ଅଭିଯୋଗ ଯେମିତି ନ ଆସେ ତାହା ଉପରେ ବର୍ତ୍ତମାନ ରହିଛି ପ୍ରଥମ ଫୋକସ୍ ଏବଂ କଡ଼ା ସୁରକ୍ଷା, ଅର୍ଥାତ୍ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଗତ
ନଭେଶ, ଆପଣ ଗ୍ରାଉଣ୍ଡର ସ୍ଥିତି ଉପରେ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। କିନ୍ତୁ ଫାୟାର ଡିଜି ବର୍ତ୍ତମାନ ସମୟରେ କ'ଣ କହିଛନ୍ତି ଏହାକୁ ନେଇକି ଆସନ୍ତୁ ଶୁଣିନେବା।
ଆଲୋଚନା କରିଛୁ ଓଡ଼ିଶା କ୍ରିକେଟ ଆସୋସିଏସନର କର୍ମକର୍ତ୍ତାମାନଙ୍କ ସହିତ ଏବଂ ପୁରା ଯେଉଁ ଅଗ୍ନି ନିରାପତ୍ତା ଏବଂ ଆପାତକାଳୀନ ପରିସ୍ଥିତି ଯାହା ସୃଷ୍ଟି ହେବ, ସେ ପ୍ରକାରର ବିଭିନ୍ନ ପରିସ୍ଥିତି ହେଲେ କେଉଁ ପରିସ୍ଥିତିରେ ଆମେ କ'ଣ କେମିତି ମୁକାବିଲା କରିବା ସେ ବିଷୟରେ ଚିନ୍ତା କରୁଛୁ। ପାଖାପାଖି 350 ଜଣ ଅଗ୍ନିଯୋଦ୍ଧା ଏଠି ଆମର ମୁତୟନ ହେବେ। 21ଟି ଆମର ବିଭିନ୍ନ ପ୍ରକାରର ଫାୟାର ଟେଣ୍ଡର ଲାଗିବ। 7ଟା ଆମର ଟେମ୍ପୋରାରୀ ଫାୟାର ଷ୍ଟେସନ ତିଆରି ହେବ। ତା ଛଡ଼ା ଆମର ପମ୍ପ ସବୁ ଲାଗିବ, ଗଡ଼ଗଡ଼ିଆ ଘାଟରୁ ପାଣି ଆଣିବା ପାଇଁ ଏଠି ଯାହା ଅଛି ପାଣି ସୋର୍ସ ସେଥିରେ ଲାଗିବ। 2ଟା ଆମର କଣ୍ଟ୍ରୋଲ ରୁମ୍ ତିଆରି ହେବ, ଯେଉଁଟା ମୋବାଇଲ କଣ୍ଟ୍ରୋଲ ଭ୍ୟାନ୍ ଅଛି ଆମର, ଯେଉଁଥିରେ ଅତି ଆଧୁନିକ କଣ୍ଟ୍ରୋଲ ରୁମ୍ ସେଗୁଡ଼ିକ, ସେଥିରେ ବସିକି ଆମେ CCTV ମାଧ୍ୟମରେ ଏବଂ ଆପଣ ପୁରା ସ୍ଥିତିକୁ ଦେଖିପାରିବେ, ସମୀକ୍ଷା କରିପାରିବେ। ତେଣୁ ଯାହା ଆମ ପାଖରେ ଆହ୍ୱାନ ଅଛି ତାକୁ ପୂରଣ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ବିଭିନ୍ନ ପରିସ୍ଥିତିରେ ଆମର କ'ଣ ଭୂମିକା ହେବ ସେ ବିଷୟରେ ବି ଆମେ ଆଲୋଚନା କରିଛୁ। ଦର୍ଶକମାନଙ୍କୁ ଯେମିତି ସୁରକ୍ଷିତ ଭାବେ ସେମାନେ କ୍ରିକେଟ ମ୍ୟାଚ୍ ଦେଖିପାରିବେ ସେଥିପାଇଁ ଆମ ତରଫରୁ ସମସ୍ତ ଉଦ୍ୟମ ଆମେ କରିବୁ। ଓଡ଼ିଶା କ୍ରିକେଟ ଆସୋସିଏସନକୁ ଆମେ ଆଗରୁ ବି କହିଛୁ ଯେ ସେମାନେ ଅଗ୍ନି ସୁରକ୍ଷା ସଂକ୍ରାନ୍ତରେ ଆହୁରି ଅଧିକା କରିବାର ବାକି ଅଛି, କିନ୍ତୁ ଦର୍ଶକମାନଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ଏବଂ ବାରବାଟୀକୁ ଭାରତର କ୍ରିକେଟ ମ୍ୟାପ୍ରେ ମାନଚିତ୍ରରେ ରଖିବା ପାଇଁ ଆମେ ସବୁବେଳେ ଉଦ୍ୟମ କରିଛୁ ଏବଂ ଏଥର ମଧ୍ୟ ଦର୍ଶକମାନଙ୍କ ସୁରକ୍ଷା ପାଇଁ ଯାହା କରାଯିବା କଥା ଆମେ କରିବୁ। ସେଭଳି ତାଙ୍କୁ ଯେଉଁ କଥା ଗୁଡ଼ିକ କରିବା ଦରକାର, ନିର୍ଦ୍ଦେଶ ଦେବା କଥା ବା ଯେଉଁଠି ସେମାନେ ଅଧିକା ସମ୍ବଳ ଲଗାଇବା କଥା, ଯାହା ନ କରିବା ଉଚିତ, ସେ ବିଷୟରେ ଆମେ ବ୍ୟାପକ ଆଲୋଚନା କରିଛୁ। ଆମ ଅଫିସରମାନେ ଉପସ୍ଥିତ ରହିବେ ଏବଂ ସମ୍ପୂର୍ଣ୍ଣ ସମନ୍ୱୟ ରଖିକରି ସୁରକ୍ଷିତ ଭାବେ ମ୍ୟାଚ୍କୁ କରାଯିବ।
ବର୍ତ୍ତମାନ ସମୟ ହେଉଛି।